ASMC YouTube ଚ୍ୟାନେଲକୁ ମୁଁ ଅକ୍ଷୟ ସାର୍ ସ୍ୱାଗତ ଜଣାଇ ଆଜିର ନୂଆ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ଆଜିର ଭିଡ଼ିଓଟି ରହିଛି ଆମର 4 ନମ୍ବର ପ୍ରଶ୍ନ 5 ଅନୁଶୀଳନୀ 8 ଶ୍ରେଣୀର ଯେଉଁ ସୂଚକ ତତ୍ତ୍ୱ ପଞ୍ଚମ ଅଧ୍ୟାୟ ପାଇଁ। ଦେଖ, କ୍ୱେଶ୍ଚନ୍ ନମ୍ବର 4ର ନିମ୍ନ ପ୍ରଶ୍ନ ଗୁଡ଼ାକର ଉତ୍ତର ଦିଅ। ତାହେଲେ ଆମେ ପ୍ରଥମ ଫାଷ୍ଟ ବିଟ୍ ୱାନ୍ଟିକୁ ଯିବା। 10ର ଚତୁର୍ଥ ଘାତ କେତେ ହେବ? ତେଣୁ ଚାଲ ତାହେଲେ ଉତ୍ତରଟା କରିବା। 10ର ଚତୁର୍ଥ ଘାତ, 10ର ଚତୁର୍ଥ ଘାତ କହିଲେ ଆମେ 10ଟା ଆମର ଚାରିଥର ମାଲ୍ଟିପ୍ଲାଏ ହେବ। ତାହେଲେ ଭ୍ୟାଲୁଟା କେତେ ଆସିବ ଦେଖ, 10 10 100, 100 10 10, 10 10 ହେଇଯିବ କେତେ? 10,000। ଯେଉଁଟାକି ଆମେ ଅଲରେଡ଼ି ଆଗରୁ ମଧ୍ୟ ଆଲୋଚନା କରିଛୁ, 10ର ଯେତେ ଘାତ ଥିବ 1 ପରେ ଜିରୋଟା ସେତେ ଥର ହେବ, ଘାତ ଅନୁସାରେ ଜିରୋଟାର ଏକ୍ସପାଣ୍ଡ ହେବ ଡାହାଣ ଆଡ଼କୁ। ତେଣୁ 1 ପରେ ଏଠି ତମେ ଗୁଣନ କଲେ ମଧ୍ୟ ସେତିକି ବି ହିଁ ପାଇପାରିବ। ତେଣୁ ବର୍ତ୍ତମାନ 1 ପରେ ଆମର ଜିରୋଟା 4 ଟାଇମ୍ ଲେଖା ହେବ। ଏଇଟା ଆସିଯିବ ଆମର ଆନ୍ସର୍ 10,000 ହେଇଯିବ। ଏଇଟା ଆନ୍ସର୍ ଆସିଗଲା ଆମର ବିଟ୍ 1 ପାଇଁ। ତ ସେଇଭଳି ଦେଖ, 5ର କେଉଁ ଘାତଟି ଆମର 625 ହେବ? ତାହେଲେ ଦେଖ, 625କୁ ଆମେ ଯଦି ଗୁଣନୀୟକ ଗୁଡ଼ାକ କାଢ଼ିବା ତାହେଲେ କେତେ ବାହାରିବ? ଦେଖ, ଏଠି 5ରେ ପକେଇଲେ 5 କେ 5, 5 ଦୁଣେ 10, 5 ପଞ୍ଚା 25। ତ 5ରେ ପୁଣି ପକେଇଲେ 5 ଦୁଣେ 10, 5 ପଞ୍ଚା 25, 5 ପଞ୍ଚା 25। ତ 5ଟା କେତେ ଥର ଆସୁଛି? 4 ଥର ଆସୁଛି। ତେଣୁ ଏଠି ଆମେ ଲେଖିପାରିବା 625 equal to 5 into 5 into 5 into 5 ସମାନ ଆମର ଆସିବ କେତେ? କେଉଁ ଘାତ? 5ର କେତେ ଘାତ? ତେଣୁ 5ର ଚତୁର୍ଥ ଘାତ। ଏଇଟା ଆସିଗଲା ଆମର ଆନ୍ସର୍। ତ ଏଇଟା କଲେ ବି ଭଲ, ନହେଲେ ଏଇଟା ରାଫ୍ରେ କରିକି ଆମେ ଆନ୍ସର୍ଟାକୁ ଲେଖିପାରିବା। ତ ଦେଖ, ସେମିତି 1/8ଟି 1/2ର କେଉଁ ଘାତ ହେବ? 1/8। ତାହେଲେ ଆମେ 1/8ର ଆମର ବିସ୍ତୃତ ରୂପରେ ତାକୁ ଭାଙ୍ଗିକି ଦେଖିବା 1/2ଟା କେତେ ଥର ଆସୁଛି। ତାହେଲେ ଆମେ ଯଦି ଏଠି 1/2 ଇଣ୍ଟୁ 1/2, ଦେଖ 1ଟା ଯେତେ ଥର ଗୁଣନ ହେଲେ ମଧ୍ୟ 1 ଆସିବ, କିନ୍ତୁ 8 ଆସିବା ପାଇଁ 2ଟା 3 ଥର ଗୁଣନ ହେବ। ତେଣୁ 1/2ଟି ଆମେ 3 ଥର ଯଦି ଗୁଣନ କରିଦେବା ତାହେଲେ 1 ଇଣ୍ଟୁ 1 ଇଣ୍ଟୁ 1 ହେଇଯିବ 1, ଆଉ 2 ଇଣ୍ଟୁ 2, 2 ଦୁଣେ 4, 4 ଦୁଣେ ହେଲା 8। ତାହେଲେ 1/8 ଆସିଗଲା। ତାହେଲେ ଏଇଟାର ଭ୍ୟାଲୁଟା ଆସିଯିବ କେତେ? ସମାନ ଲେଖିଦେଇପାରିବା 1/2ର ତୃତୀୟ ଘାତ। ତେଣୁ 1/8ଟା 1/2ର କେଉଁ ଘାତ? ତାହେଲେ ଆମେ ଲେଖିପାରିବା, ଅତଏବ ଲେଖିପାରିବା 1/8 1/2ର ତୃତୀୟ ଘାତ, ତୃତୀୟ ଘାତ। ତ ଏଇଟା ଆସିଗଲା ଆମର ଆନ୍ସର, ଯୋଉଟାକି ବିଟ୍ 3। ସେମିତି ବିଟ୍ 4ରେ ଦେଖିବା, କେଉଁ ଆଧାରର ତୃତୀୟ ଘାତଟି ଆମର -27/8 ହେବ। ତାହେଲେ ଏଠି ମଧ୍ୟ ଆମେ କ'ଣ କରିବା, -27 ବାଇ ହେଲା 8କୁ ଆମେ ଭାଙ୍ଗିବା, ଯେଉଁ ଉତ୍ପାଦକ ଗୁଡ଼ାକ ବାହାର କରିବା। ତାହେଲେ ତଳଟା କ'ଣ ଆସିବ? 8 ଅଛି ମାନେ 2ଟା 3 ଥର ଗୁଣନ ହେବ। ଏବଂ ଏଠି 27ଟାକୁ ଆମେ ଦେଖ ସେପାରେଟଲି ଆମେ 27କୁ ଯଦି ଭାଙ୍ଗିବା ତ 3ଟା ଆସିବ, 3 ନୂଆ 27, 3 3 9, ତେଣୁ 3ଟା 3 ଟାଇମ୍ ଆସିବ। ଏବଂ ଏଠି 8ଟାକୁ ଭାଙ୍ଗିଲେ ଆମର, 8ଟାକୁ ଭାଙ୍ଗିଲେ ଆମର ଆସିବ କେତେ? 2 4 8, 2 ଦୁଣେ 4। ତେଣୁ 8ଟାକୁ ଭାଙ୍ଗିଲେ 2 ଗୁଡ଼ାକ 3 ଥର ଆସିବ ଏବଂ 27ଟାକୁ ଭାଙ୍ଗିଲେ 3 ଗୁଡ଼ାକ 3 ଥର ଆସିବ। ତେଣୁ ଏଠି ଆମେ -3/2, ତ ଏଟାକୁ ଲିଭେଇଦେବା। ତ -3/2 ଇଣ୍ଟୁ ହେବ -3/2 ଇଣ୍ଟୁ ହେବ -3/2। ତାହେଲେ ଦେଖ, ଆମର -3 ଲବ ଲବ ଗୁଣନ ହେଇଯିବ, ହର ହର ମଧ୍ୟ ଗୁଣନ ହେବ। ତେଣୁ -3 -3 -3, 3 3 9, 9 3 27। ତ ମାଇନସଟା 3 ଥର ଗୁଣନ ହେଲେ ମାଇନସ୍ ରହିଯିବ, -27, 2 ଇଣ୍ଟୁ 2 ଇଣ୍ଟୁ 2ଟା ଏଇଟା ଆସିଯିବ। ତେଣୁ ଆସିଲା କେତେ? -3/2ର ତୃତୀୟ ଘାତ। ତେଣୁ ସେ କହିଥିଲା କେଉଁ ଆଧାରର ତୃତୀୟ ଘାତ। ତେଣୁ ଆମେ ଏଇଠି ଲେଖିଦେବା -3/2 ଆଧାରର ତୃତୀୟ ଘାତ ଆମର -27/8 ହେବ। ଏଇଟା ଆସିଗଲା ଆନ୍ସର। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ତ ଆଶା କରେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ତୁମର କିଛି ଉପକାରରେ ଆସିପାରିବ। ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ।
ଏବଂ ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଦେଖୁଛ, ତ ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଦରକାର ଏବଂ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବା ଦରକାର, କାହିଁକିନା ଏଇ ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ରୂପେ ସର୍ବପ୍ରଥମେ ତୁମ ପାଖରେ ପହଞ୍ଚି ପାରିବ ଏବଂ ଦେଖିବାର ସୁଯୋଗ ମଧ୍ୟ ପାଇପାରିବ। ଏବଂ ଯେଉଁମାନେ ଏହାକୁ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଚାହୁଁଛ, ତ ତା'ର ପ୍ଲେ ଲିଷ୍ଟକୁ କ୍ଲିକ୍ କରି ଅନ୍ୟ ଭିଡ଼ିଓ ଗୁଡ଼ାକ ମଧ୍ୟ ଦେଖିବାର ସୁଯୋଗ ପାଇପାରିବ। ତ ରହୁଛି ପିଲାମାନେ, ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖାହେବ। Thank you.